ଏଇଟା ହେଉଛି ଆମର ପିଜା ଭାଟି। ୟା ଭିତରେ ଆମେ କାଠରେ ହିଁ କୁକ୍ କରୁଛୁ ପିଜାଟାକୁ, ୱାନ୍ ଟାଇପ୍ ଅଫ୍ ଓଭେନ୍। ଲୋକ ୟାକୁ ବହୁତ ପସନ୍ଦ କରୁଛନ୍ତି।
ଦେଖିବା ତ, ଏବେ ଆମ ହାତକୁ ଆସିଯାଇଛି ମସଲା ମୁଢ଼ି। ଚାଲ ଖାଇବା। ଏବେ ଆମର ଆସିଗଲା ପୁର ଦିଆ କାକରା। ସାଙ୍ଗମାନେ, ମୟୂରଭଞ୍ଜ ମହୋତ୍ସବର ଆଉ ଏକ ନ୍ୟୁ ଫୁଡ୍ ସିରିଜକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିଲେ, ଆମେ ନନଭେଜ୍ ଭିଡ଼ିଓ ଆଣିଥିଲୁ। ଆଜି ଗୁରୁବାର ଥିବାରୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓନ୍ଲି ଫର୍ ଭେଜ୍ ଫୁଡ୍। ତ ଚାଲନ୍ତୁ ଯିବା, ଭେଜ୍ ଫୁଡ୍ କ'ଣ କ'ଣ ପଡ଼ିଛି ଦେଖିବା, ଖାଇବା, ଟେଷ୍ଟ କରିବା ଏବଂ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି କ'ଣ ସବୁ ଟେଷ୍ଟ ଅଛି। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଖାଇବା, ଏନ୍ଜୟ କରିବା। ଚାଲ ଯିବା, ଯା, ଚାଲ ଚାଲ ଚାଲ। ସାଙ୍ଗମାନେ, ଆଜିକା ଭିଡ଼ିଓଟି ଷ୍ଟାର୍ଟ ହେଉଛି ଗୋଟେ ୟୁନିକ୍ ଜାଗାରୁ, ଯେଉଁଠି ଆପଣମାନେ କାଠ ଚୁଲିରେ ପିଜାର ମଜା ନେଇପାରିବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଓଭେନରେ ସବୁ ପିଜା ତିଆରି ହୋଇଥାଏ, କିନ୍ତୁ ଆପଣମାନେ କେବେ ଆଗରୁ ଦେଖିଛନ୍ତି କାଠ ଚୁଲିରେ, ମାନେ ଟ୍ରେଡିସନାଲ ୱେରେ ପିଜା ତିଆରି ହେବାର? ହଁ, ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆମ ମୟୂରଭଞ୍ଜ ମହୋତ୍ସବରେ ପଡ଼ିଥିବା ଦ ଉଡ୍ ଆଣ୍ଡ ଫାୟାର, ଯେଉଁଠି ଆପଣମାନେ କାଠ ଚୁଲିରେ ପିଜାର ମଜା ନେଇପାରିବେ। ତ ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା ଏବଂ ପିଜାକୁ ମଧ୍ୟ ଆଜି ଖାଇବା, ଦେଖିବା ସତରେ କାଠ ଚୁଲି ପିଜାଟା ଓଭେନ୍ ପିଜାଠୁ କେତେ ସୁନ୍ଦର ଲାଗୁଛି। ଯିବା, ଚାଲନ୍ତୁ।
ଏଇଟା ହେଉଛି ଆମର ପିଜା ଭାଟି। ଏଇଟା ହେଉଛି, ୟା ଭିତରେ ଆମେ କାଠରେ ହିଁ କୁକ୍ କରୁଛୁ ପିଜାଟାକୁ, ୱାନ୍ ଟାଇପ୍ ଅଫ୍ ଓଭେନ୍। 5 ମିନିଟ୍ସରେ 3 ଟୁ 4 ପିଜା ବାହାରି ଯାଉଛି। ମୁଁ ଥିଲି ଦିଲ୍ଲୀରେ, ଆମ ସାଙ୍ଗଟା ସିଏ ହେଉଛି ବେଙ୍ଗଲୋରରୁ। ଆମେ ଦୁଇ ଜଣ ମିଶି, ମାନେ ଯେହେତୁ ବାହାରେ ଥିଲୁ, ଆମେ ଏଇ କନସେପ୍ଟଟା ବାହାରୁ ଦେଖିଥିଲୁ, ତାକୁ ଏଠି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଥିଲୁ। ତେଣୁ ଫାଷ୍ଟ ଘରେ ଆମେ ଭାଟି ବନେଇକି ତାର ଟ୍ରାଏଲ୍ କରିଥିଲୁ, ଆଉ ଟ୍ରାଏଲ୍ରେ ବହୁତ ଲସେସ୍ ହେଇଛି, କାହିଁକିନା ଗୋଟେ ପିଜାର ବେସ୍ଟାକୁ ବନେଇବା ପାଇଁ ବହୁତ ଲସ୍ ହେଇଛି। 4-6 ଥର ପରେ ଯାଇକି ଆମେ ଆସ୍ତେ ଆସ୍ତେ ସକ୍ସେସ୍ ପାଇଲୁ। ତାପରେ ଗୋଟେ ଦୋକାନ ଆମେ ଓପନ୍ କରିଥିଲୁ। ନେକ୍ସଟ ମୟୂରଭଞ୍ଜ ମହୋତ୍ସବରେ ଆସିକି ପହଞ୍ଚିଛୁ। ଲୋକ ଏହାକୁ ବହୁତ ପସନ୍ଦ କରୁଛନ୍ତି, ଯେହେତୁ ଉଡ୍ ଆଉ ଫାୟାରରେ ହେଉଛି, ଆଉ ଯେଉଁ ଡୋଟା ଆମେ ବନାଉଛୁ ସେଥିରେ ଇଷ୍ଟର କ୍ୱାଣ୍ଟିଟି ବହୁତ କମ୍ ରଖୁଛୁ, ତେଣୁ ସେଟା ଦେହ ପାଇଁ ବି ଟିକେ ଭଲ ନର୍ମାଲ ପିଜା।
ଡୋଟା ଆମର ରେଡିମେଡ୍ ନୁହେଁ, ଆମର ଯେଟା ହାତରେ ଦଳା ହେଇକିନା ସେ ପୁରା ଫ୍ରେଶ୍, ସାମ୍ନାରେ କଷ୍ଟମର ସାଙ୍ଗେ ବେଲା ହେଇକିନା ସେ ସର୍ଭ କରାଯାଏ। ବର୍ତ୍ତମାନ ଏଇ ମୟୂରଭଞ୍ଜ ପାଇଁ କେବଳ ଦୁଇ ପ୍ରକାର ରଖାହେଇଛି, ପନିର ପିଜା ଆଉ ସୁଇଟ୍ କର୍ନ ପିଜା।
ତ ସାଙ୍ଗମାନେ, ଦେଖିବେ ତ, ଫାଇନାଲି ଏବେ ଆମ ରେଡ଼ି ହେଇକି ପଳେଇ ଆସିଛି ପିଜା। ହଉ ଭାଇ, ଆମକୁ ଦିଅନ୍ତୁ ପିଜାଟା, ଆମେ ଖାଇବା, ଆଉ ରହି ହେଉନି ଭାଇ, ବହୁତ ସମୟ ଜଗିଗଲେଣି। ତ ସାଙ୍ଗମାନେ, ଦେଖିବେ ତ, ଏବେ ଆମର ପଳେଇ ଆସିଛି କାଠ ଚୁଲାରେ ତିଆରି ପିଜା। ଦେଖିବେ ତ କେତେ ଟେଷ୍ଟି ଦେଖାଯାଉଛି। ଏଠି ଦେଖିବେ ତ ସୁଇଟ୍ କର୍ନ ପଡ଼ିଛି, ବିଭିନ୍ନ ପ୍ରକାର ଭେଜିଟେବୁଲ ମଧ୍ୟ ଏଠି ପଡ଼ିଛି। ତ ଚାଲନ୍ତୁ ଆମେ ଟେଷ୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା। ଜବରଦସ୍ତ ସାଙ୍ଗମାନେ, ପୁରାପୁରି କାଠ ଚୁଲାର ଫ୍ଲେଭରଟା ବାହାରୁଛି ଆ ଭିତରୁ, ଜବରଦସ୍ତ ଲାଗୁଛି ଆଉ ଟେଷ୍ଟି ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ ଦ ଉଡ୍ ଆଣ୍ଡ ଫାୟାର, ଆସିକି ଏଠିକାର ପିଜା ପ୍ଲିଜ୍ ଥରେ ଟ୍ରାଏ କରିକି ଯାଆନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ହଠାତ୍ ବୁଲି ବୁଲି ଦେଖିବାକୁ ପାଇଲି ଭାଇ ବିକ୍ରି କରୁଥିଲେ ମେଳା ଭିତରେ ମସଲା ମୁଢ଼ି, ଆଉ ମୁଁ ମୟୂରଭଞ୍ଜିଆ, ମସଲା ମୁଢ଼ି କ'ଣ ଛାଡ଼ିବି? ତ ଚାଲନ୍ତୁ ଆମେ ଯିବା ଭାଇଙ୍କ ପାଖକୁ, ଭାଇଙ୍କ ସହିତ କଥା ହେବା, ଭାଇଙ୍କ ସ୍ପେଶାଲ ଝାଡ଼ଖଣ୍ଡିଆ ମସଲା ମୁଢ଼ି ଆଜି ଆମେ ଖାଇବା। ତ ଚାଲନ୍ତୁ ଯିବା। ତାପରେ ଦେଖିବା ତ ଭାଇ ଏଇନା ମସଲା ମୁଢ଼ି ଏଠି ବନଉଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ ଆସିଛନ୍ତି। ହଉ ଭାଇ, ଆମକୁ ଗୋଟେ ତାହେଲେ ଆପଣଙ୍କ ଝାଡ଼ଖଣ୍ଡିଆ ମସଲା ମୁଢ଼ି ଗୋଟେ ଦିଅନ୍ତୁ। ତାପରେ ଦେଖିବା ତ ଏଠି ସବୁ ମସଲା ଅଛି। ଏଇଟା ହେଲା ସୋଲା ରହିଛି, ମିକ୍ସଚର ରହିଛି, ଝୁରି ଭଜା, ପିଆଜ, ଆଉ ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା କଟା ହେଇକି ରହିଛି। ଏଠି ଆଳୁ ଦେଖିପାରୁଥିବେ। ଭାଇ ଏଇନା ମୁଢ଼ି ଦେବେ ଆମକୁ। ଆଉ ଭାଇ, ମୁଢ଼ି ଫାଷ୍ଟ ମୁଢ଼ି ଦେଲ, ତାପରେ?
ହଁ। ମୁଢ଼ି ହେଇଗଲା।
ସିଝାଇକି ଆଳୁ ରହିଛି ନା?
ଟମାଟର, ଧନିଆ ହେଇଗଲା।
ଆଚ୍ଛା, ଏଇଟା କ'ଣ? ସୋଲା, ମିକ୍ସଚର।
ହେଇଗଲା। ମିକ୍ସଚର।
ମିକ୍ସଚର ଆଉ ଟିକେ ଦିଅ, ବାସ୍। ଏଇଟା ପିଆଜ ନା?
ଲଙ୍କା।
ହଁ, ଲଙ୍କା ଦିଅ, ଲଙ୍କା। ଏଇଟା କ'ଣଟା?
ଏଟା ମସଲା ଅଛି।
କି ମସଲା ଏଇଟା?
ଏଟା ଗୋଲକି, ଜିରା, ଧନିଆ, ମିର୍ଚା, ଗରମ ମସଲା।
ସବୁ ମିଶିକି ରହିଛି ନା? ହଉ, ଦିଅନ୍ତୁ। ଆଉ ଲେମ୍ବୁ?
ଏଟା ଲେମ୍ବୁ ଅଛି।
ଲେମ୍ବୁ ନା?
ଏଟା ତେଲ ଅଛି, ସୋରିଷ ତେଲ।
ଏଇଟା କ'ଣଟା?
ଏଟା ତେନ୍ତୁଳି ଖଟା ଅଛି।
ତେନ୍ତୁଳି ଖଟା ନା? ହଉ, ଦିଅନ୍ତୁ। ଭଲ ଭାବରେ ଗୋଳେଇବେ ହେଲା, ଭଲ ଭାବରେ।
ପୁରା ଘାଣ୍ଟି ଦିଅ ଭାଇ।
କେତେ ମଉସା?
20 ଟଙ୍କା।
20 ଟଙ୍କା। ତାପରେ ଦେଖିବା ତ ଏବେ ମୋ ହାତକୁ ଆସିଯାଇଛି 20 ଟଙ୍କିଆ ମସଲା ମୁଢ଼ି, ଯାହା ପୁଣି ଝାଡ଼ଖଣ୍ଡିଆ। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି ଝାଡ଼ଖଣ୍ଡିଆ ମସଲା ମୁଢ଼ି। ଦେଖିବା ତ ପୁରା ମସଲାଦାର ମୁଢ଼ି। ଚାଲ ଖାଇବା।
ପୁରାପୁରି ଖଟା ଖଟା ଲାଗୁଛି। ଆଉ ଯୋଉ ଭାଇ ଯୋଉ ଲାଷ୍ଟରେ ଟିକେ ଲଙ୍କାଟା କାଟିକି ପକେଇଛନ୍ତି, ପୁରା ରାଗ ଭରି ଭରିକିନା ରାଗ ଅଛି।
दे रहे देखिए, खा के देखिए।
ତ ଆପଣମାନେ ଯଦି ମେଳା ଆସୁଛନ୍ତି, ମେଳା ଆସିଲେ ଭାଇଙ୍କ ପାଖରୁ ସିଓର ଖାଇକି ଯାଆନ୍ତୁ। ସାଙ୍ଗମାନେ, ମେଳାରେ ବୁଲୁଥିଲା ବେଳେ ମୋର ଗୋଟେ ଛୋଟିଆ ସବସ୍କ୍ରାଇବର ଭାଇ ଦେଖାହେଲେ, ତାଙ୍କ ସହିତ କଥା ହେଇ ବହୁତ ସାରା ଖୁସି ଲାଗିଲା। କୋଉ କ୍ଲାସରେ ପାଠ ପଢୁଛ? 6 କ୍ଲାସ୍ ପାଠ ପଢୁଛ। ଆମ ଭିଡ଼ିଓ ଦେଖୁଛ କେମିତି? ହଁ, କେମିତି ଲାଗେ ଆମ ଭିଡ଼ିଓ? ବଢ଼ିଆ ଲାଗେ ତ? ସାଙ୍ଗମାନେ, କିଛି ମିଠା ଖାଇବାକୁ ମନେ ହେବାରୁ ଦେଖୁ ଦେଖୁ ପାଇଗଲି ସାମ୍ନାରେ ଜିଲାପି। ତ ଭାଇଙ୍କ ପାଖକୁ ପଳେଇ ଆସିଲି ଜିଲାପି ଖାଇବା ପାଇଁ। ପୁରାପୁରି ଏଇ ଶୀତ ପାଖରେ ଗରମା ଗରମ ଜିଲାପି ସତ ଗୋଟେ ମଜା ହିଁ ଆସିଯିବ। ତ ଚାଲନ୍ତୁ, ଭାଇଙ୍କ ପାଖକୁ ଯିବା, ଜିଲାପି ଖାଇବା। ଚାଲ। ନମସ୍କାର।
ନମସ୍କାର।
ମୁଁ ସାର୍, ଆପଣ ପରିଚୟଟା ଟିକେ ଦେବେ?
ରାମଚନ୍ଦ୍ର ସାହୁ, ଭଞ୍ଜପୁର।
ପରେ
ଆଗରୁ ମୁଁ ଜଳଖିଆ ଭଞ୍ଜପୁରରେ ଦୋକାନ 10-12 ବର୍ଷ ହେଲାଣି। ଆଉ ସେଠି ମୁଁ ଉପରଓଳି ଜିଲିପି କରେ, ସକାଳୁ ତେଲଭାଜି କରେ। ପ୍ରାଇସ୍ 10 ଟଙ୍କା ପିସ୍।
10 ଟଙ୍କା ରଖୁଛନ୍ତି ନା? ଖାଲି ଜିଲାପି ନା ଆଉ କ'ଣ ରଖୁଛନ୍ତି?
ଖାଲି ଜିଲାପି।
ଖାଲି ଜିଲାପି।
ଏଇଠି ଖାଲି ଜିଲାପି। ପୁଅର ସେକଟରେ ଅଣ୍ଡା ଚପ୍ ଅଛି।
ସାଙ୍ଗମାନେ, ଦେଖିବା ତ ଏବେ ଆମର ଆସିଯାଇଛି ଜିଲାପି, ପୁରାପୁରି ଗରମା ଗରମ ଜିଲାପି ଅଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ଗରମା ଗରମ ଜିଲାପିରେ ସତରେ ମଜା ହିଁ ଆସିଗଲା। ଏ ଯୋଉ ପାଗ ଦେଇଛି ଶୀତୁଆ ପାଗ, ଶୀତୁଆ ପାଗରେ ଗରମା ଗରମ ଜିଲାପି, ଓହୋ ହୋ। ସାଙ୍ଗମାନେ, ମୟୂରଭଞ୍ଜ ମହୋତ୍ସବରେ ବୁଲୁଥିଲା ବେଳେ ଆମ ନଜର ଯାଇଥିଲା ସୁପ୍ ଉପରେ, ଯୋଉଠି ଭାଇ ରଖୁଛନ୍ତି ଭେଜ୍ ସୁପ୍, ଚିକେନ ସୁପ୍, ତା ସହିତ ମଟନ ସୁପ୍। ଏବେ ତ ଶୀତ ପଡ଼ିବା ଆରମ୍ଭ ହେଇଗଲାଣି, ଆଉ ଏଇ ଶୀତରେ ଯଦି ଟିକେ ହାଲକା ସୁପ୍ଟେ ହବ ତାହେଲେ ତ ମଜା ହିଁ ଆସିଯିବ। ତ ଆଜି ପୁଣି ରହୁଛି ଗୁରୁବାର, ଏଇ ଗୁରୁବାର ଆଜି ଟିକେ ମୁଁ ଯାଉଛି ପିଇବି ଭେଜ୍ ସୁପ୍। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ସୁପ୍ ପିଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଲାଗୁଛି। ଭାଇ ନମସ୍କାର।
ହଁ ଭାଇ, ନମସ୍କାର।
ଭାଇ, ଆପଣ ପରିଚୟଟା ଟିକେ ଦେବେ?
ମୋ ପରିଚୟ ହେଉଛି ଭାଇ ସତ୍ୟଜିତ ପଣ୍ଡା, ଘର ହେଉଛି ଭଦ୍ରକ। ବାରିପଦାରେ ଆସିକି ରହିଲିଣି 15 ବର୍ଷ ହେଇଯିବ ଭାଇ।
ଭାଇ, ଆପଣ ଏ ବର୍ଷ କ'ଣ ନେଇକି ଆସିଛନ୍ତି ଆମ ମୟୂରଭଞ୍ଜ ମହୋତ୍ସବକୁ?
ଏ ବର୍ଷ ଆମର ତ ମୋମୋ ରୁହେ, ସବୁ ବର୍ଷ ମୋମୋ ରୁହେ, କିନ୍ତୁ ଏ ବର୍ଷ ଆଜି ଆମର ସୁପ୍ ରହିଛି।
କୋଉ କୋଉ ସୁପ୍ ନେଇକି ଆସିଛନ୍ତି?
Chicken soup, veg soup.
Chicken soup ଆଉ ଭେଜ୍ ସୁପ୍ ନା?
ଭେଜ୍ ସୁପ୍ରେ ଭେଜିଟେବୁଲ୍ ରହିବ, ପନିର ହେବ, କ୍ୟାପ୍ସିକମ୍ ହେବ, ଗାଜର ହେବ, ବିଟ୍ ହେବ, ଭେଜିଟେବୁଲ୍।
ସବୁ ମିଶିଛି। ଆଉ ଚିକେନ୍, ଓନ୍ଲି ଚିକେନ୍ ଅଛି?
ମଟନ୍ ସୁପ୍ ରହୁଛି, କିନ୍ତୁ ଏବେ ଆଜି ବାର ଅନୁସାରେ ମଟନ୍ ସୁପ୍ ନାହିଁ। ପ୍ରାଇସ୍ ରହିବ, ଚିକେନ୍ ରହିବ 50, ଭେଜ୍ ରହିବ 40।
ଦେବେ ତ 20 ନା? ଭାଇ, ଆମକୁ ଗୋଟେ ଭେଜ୍ ସୁପ୍ ଦେବେ। ଏଇଟା ଭାଇ ଭେଜ୍ ସୁପ୍ଟା ନା? ଆମକୁ ଗୋଟେ ଦେବେ ଆଉ।
ରାଗ ଦେବି କି?
ଏଇଟା ଲଙ୍କା ରହୁଛି ନା?
ସମସ୍ତେ ରାଗ ଖାଆନ୍ତିନି ନା।
ତ ସାଙ୍ଗମାନେ, ଦେଖିବା ତ ଏବେ ମୁଁ ଭାଇଙ୍କ ପାଖରୁ ନେଇ ପଳେଇ ଆସିଲି ଭେଜ୍ ସୁପ୍। ଚାଲନ୍ତୁ ପିଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖିବା ତ ଭେଜ୍ ସୁପ୍ଟା କେମିତି ହେଇଛି। ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଏଇଠି ମିଶିଛି, ତା ସହିତ ପନିର ମଧ୍ୟ ମିଶିଛି। ଚାଲନ୍ତୁ ଏବେ ପିଇବା। ଦେଖିବା ତେବେ ପୁରାପୁରି ଗରମ ଅଛି। ସାଙ୍ଗମାନେ, ଜବରଦସ୍ତ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ମଧ୍ୟ ଆସିକି ଟେଷ୍ଟ କରିପାରିବେ। ଆପଣମାନେ ମଧ୍ୟ ଆସିକି ଏଇଠି ଭାଇଙ୍କ ପାଖରୁ ଟେଷ୍ଟ କରିକି ଯାଇପାରିବେ ଭେଜ୍ ସୁପ୍। ଆପଣମାନେ ଏଇଠି ଚିକେନ୍ ସୁପ୍ ବି ଟ୍ରାଏ କରିପାରିବେ, ମଟନ୍ ସୁପ୍ ବି ଆପଣ ଏଇଠି ଆସିକି ଟ୍ରାଏ କରିପାରିବେ। ଆସନ୍ତୁ, ଭାଇଙ୍କ ପାଖରୁ ସୁପ୍ ଟ୍ରାଏ କରିକି ଯାଆନ୍ତୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ମୟୂରଭଞ୍ଜ ଉତ୍ସବରେ ଆମର ହେଉଛୁ ଗରମା ଗରମ କାକରା ପୁର ଦେଇକି କରୁଛୁ, ଆଉ ବିନା ପୁର ବାଲା କାକରା କରୁଛୁ, ମାଂସ ମୁଢ଼ି ପକେଇଛୁ।
ପୁରା ଗରମା ଗରମ କାକରା ଦିଆହେଉଛି ନା?
ହଁ।
ଶୀତ ପାଗରେ ଗରମା ଗରମ କାକରା ଗୋଟେ ଖିଆ ହବ ଆଉ ନା?
ଆଜ୍ଞା, ପୁର ବାଲା 10 ଟଙ୍କା ଗୋଟେ ପିସ୍, ଆଉ ବିନା ପୁର ବାଲା ତିନିଟାକୁ 25 ଟଙ୍କା।
ଆଚ୍ଛା,
ଆଉ ଚା ରଖିଛୁ 10 ଟଙ୍କା, ମାଂସ ମୁଢ଼ି ରଖିଛୁ 50 ଟଙ୍କା।
50 ଟଙ୍କା ନା? କେତେଟା ଚିକେନ୍ ରହୁଛି ମାଂସ ମୁଢ଼ି ଉପରେ?
4 ପିସ୍।
4 ପିସ୍ ରହୁଛି ନା? ହଉ, ଆଜି ତ ଗୁରୁବାର, ଆମକୁ ଆଜି କାକରା ଦେଇଦେଉଛି, ଆମେ ଆଜି କାକରା ଖାଇବା ଆଉ।
ଆଜ୍ଞା, ଠିକ୍ ଅଛି।
ଦିଅନ୍ତୁ, ଗୋଟେ କାକରା ଦିଅନ୍ତୁ। ତ ସାଙ୍ଗମାନେ, ଦେଖିବା ତ ଏବେ ଆମର ଆସିଗଲା ପୁର ଦିଆ କାକରା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ପୁରାପୁରି ଗରମା ଗରମ ଅଛି କାକରା। ତ ଦେଖିବା ତ ଭିତରଟା, ତାର ଭିତରେ ପୁର ଦେଖିବା ତ ପୁରା ଭରି ଭରିକିନା ପୁର ଅଛି। ସାଙ୍ଗମାନେ, ଜବରଦସ୍ତ ଲାଗୁଛି। ଭିତରଟା ପୁରାପୁରି ପୁର ଦିଆହେଇଛି, ବଢ଼ିଆ ଲାଗୁଛି, ନଡ଼ିଆ ପୁର ଦିଆହେଇଛି। ଆପଣମାନେ ମଧ୍ୟ ଆସନ୍ତୁ ଭଉଣୀଙ୍କ ଦୋକାନକୁ, ଖାଇକି ଯାଆନ୍ତୁ କାକରା ପିଠା ସାଙ୍ଗରେ ମାଂସ ମୁଢ଼ି। ସାଙ୍ଗମାନେ, ଆଜିକାର ଆମର ଏଇ ଭେଜ୍ ଖାଇବା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ଟାଟା, ବାଏ ବାଏ।